ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛି। ସକାଳୁ ସକାଳୁ ବର୍ଷା ହେଉଛି, ମୁଁ ଓଦା ହେଇ ଭିଡ଼ିଓ ସୁଟ୍ କରୁଛି। ତ ଚାଲନ୍ତୁ ଦେଖିବା ଏଠି କ'ଣ ବସିଲାଣି ମୋର ରୋଷେଇ। ତ ମୁଁ ଏଠି ଚୁଲି ଜାଳି ସାରିଲିନି ଆଉ ଆପଣମାନଙ୍କୁ ଆଜି ଦେଖେଇବି। ଆମର ହେଲା କାଲି ଟିକେ ଭାତ ଅଧିକ ହେଇଯାଇଥିଲା, ତ କାଲି ଖିଆ ହେଇପାରିଲାନି, ସେଥିପାଇଁ ପଖାଳ କ'ଣ ଏମିତିଆ ଋତୁରେ ଖିଆ ହେବ? ତ ସେଥିପାଇଁ ସେ ଭାତକୁ ପୁଣି ଫୁଟେଇକି ଗାଳିଦେବି। ତ ଆପଣମାନଙ୍କ ସହିତ ଆଜି ଦେଖିବି କେମିତି କରୁଛି। ଦେଖନ୍ତୁ, ଫାଷ୍ଟ ତ ତା ଦେହରେ ଟିକେ ଫୁଟିଲେ ଲୁଣ ପକାଯିବ। ଆଗ ଭାତଟା ବସେଇଦେବା। ଚୁଲି ମୂଳଟା ପୁଣି ଅସନା ହେଇଗଲାଣି। ପତର ଫତର ନେଇ ଯେଉଁ ଚୁଲି ଲଗାଉଥିଲି, ତ ଆଗ ତାକୁ ଟିକେ ସଫା କରିଦେବା। ହଁ, ତ ଏଠି ଆମର ବସିଗଲା ଭାତ, ମାନେ ଏଇଟା ବୋଉଙ୍କର ମୋର, ଆଉ ଥରେ ଫୁଟାଇ ଖାଇବା, ବାପା ଖାଇବେନି ସେ ଭାତ। ତ ଏବେ ମୁଁ ବସେଇଦେଲି। ଆଉ ବୋଉଙ୍କୁ କହିଲି ସକାଳେ ସକାଳେ ଏମିତିଆ ପାଗରେ ଆଜି ଟିକେ ପୁରୀ ଖାଇବା ପାଇଁ ଇଚ୍ଛା ହେଉଛି, ତ ଖାଇବା ପୁରୀ। ତ ଅଟା ଫଟା ଚକଟି ଦେଇକି ଆସିଛି। ଠାକୁର ଆଗ, ଠାକୁରଙ୍କ ଆଜି ବୁଧବାର ଯେହେତୁ, ତ ଆଗ ଠାକୁର ଥାକ ଫାକ ସବୁ ପୋଛି ପୋଛିକି କ୍ଲିନ୍ କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ଆଉ ବର୍ଷା ତ ଦେଖୁଛନ୍ତି, ଧାନ କେମିତିଆ ଓଦା ହେଉଛି। ତ ବାପା ଏମିତିଆ କରିକି ରଖିଛନ୍ତି ଧାନ ଗୁଡ଼ାକ, ଭିତରୁ ଗୋଟାଏ ଗଛ ଆଣିଥିଲା, ଆଉ ସବୁ ବିଲରେ ଧାନ ମାନେ ପାଣିରେ ଭାସୁଛି ପୁରା। ଦେଖନ୍ତୁ, ସେଠି କଟା ବି ହେଇକି ପଡ଼ିଛି ବୋଧେ, ପାଣିରେ କେମିତି ଇଏ ହେଉଛି। ତ ଏମିତିକା ସିଚୁଏସନ୍। ବର୍ଷା ଏଥର କିନ୍ତୁ ନଥିଲା, ମାନେ ରୁଆପୋତା ଟାଇମ୍ରେ ବେଶୀ, ତାପରେ ହେଇନଥିଲା, କିନ୍ତୁ ଏବେ ଏମିତିଆ ହଇରାଣ କରୁଛି ଯେ ଧାନ ଦୁଇଟା ଅମଳ କରିବେ। ତ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ସବୁ ହେଉଛି। ବର୍ଷାରେ ଓଦା ହେଇ କ'ଣ କରୁଛି। ଆଉ ଜଣେ ସକାଳୁ ସକାଳୁ ବହେ ଛେଞ୍ଚ ଖାଇସାରିଲାନି ସକାଳୁ। ଏମିତିଆ ବର୍ଷାରେ ଏତିକି ଓଦାରେ ସେ ଯେଉଁ ଖସଡ଼ା ହେଇଛି, ପୁରା ଛତା ଧରି ପିଟି ପିଟିଆ ଦୌଡ଼ିଛି ସେକଡ଼କୁ। ତ କ'ଣ କରୁଛି ସିଏ, ତାଠୁ ଟିକେ ମତାମତ ନେବା। ତା ମାମା ଆଜି ତାକୁ କେତେ ଛେଞ୍ଚିଛନ୍ତି। ତ ସିଧା ସୁନା ଝିଅ ହେଇଯାଇଛି, ପାଠ ପଢ଼ିବା ପାଇଁ ବାହାରିଛି। ଆଜି ତ ମାମା ତୋତେ ପିଟିଛନ୍ତି? କାହିଁକି ମାଡ଼ ଖାଇଲୁ?
ଜ୍ୟୋତି ଯାଉଥିଲି।
ହଁ, ଜ୍ୟୋତି ଘରକୁ ଯାଉଥିଲୁ, ତାପରେ କ'ଣ ହେଲା?
କାନ୍ଦିଲି।
କାନ୍ଦିଲୁ? କାଦୁଅରେ ଯାଇଥିଲୁ ବୋଲି ମାମା ତୋତେ ବାଡ଼େଇଲା ନା? କାଦୁଅରେ ଯିବୁ ଆଉ?
ନାଇଁ।
ଆଉ ବର୍ଷାରେ ଯିବୁ?
ନାଇଁ।
ସୁନା ଝିଅ ଭଳିଆ ପାଠ ପଢ଼ିବୁ ନା ଘରେ ବସିକି? ହଁ, ଯା ଯା, ସେଠି ପଳା, ଯୋଉ ଜେଜ ହାରିକା ରୁମକୁ ପଳା, ସେଠି ବସିକି ବୋଉ ସହିତ ବସିକି ପାଠ ପଢ଼ିବୁ ନା କୁଆଡ଼େ ଯିବୁ? ଅଙ୍ଗନବାଡ଼ି ଆଜି ଖୋଲା ନାହିଁ। ହଁ, ଆଜି ବନ୍ଦ। ଆଜି ବର୍ଷା ସକାଶେ ଅଙ୍ଗନବାଡ଼ି ବନ୍ଦ। ଛୋଟ ଛୋଟ ଛୁଆମାନଙ୍କର ଅଙ୍ଗନବାଡ଼ି ତ ବର୍ଷା ସକାଶେ ବନ୍ଦ ହେଲା। ଆଜି ଅଙ୍ଗନବାଡ଼ି ବନ୍ଦ। ଗୋଟେ କାମ କର, ବୋଉ ଯାଉଛନ୍ତି ଫୁଲ ତୋଳିବା ପାଇଁ, ପଳେଇ ଯା କି ନାନା ଘରେ ବସିକି ପାଠ ପଢ଼ିବୁ। ଖାଇ ତ ସାରିଲୁନି, ଯା। ଗୋଟେ ମୁଁ ସୋଲା ଯାଇ ଆଳୁ ତରକାରୀ କରିବି, ସେଥିପାଇଁ ମସଲା କଷୁଛି। ଆଉ ଏଠି ଆମେ ଶାଶୁ ବୋହୂ ମିଶିକି ପୁରୀ ଛାଣି ଦେଇଛୁ, ସୁନ୍ଦର ସୁନ୍ଦର ପୁରୀ। ଆଉ ଆଜି ଜଳଖିଆରେ ପୁରୀ ଆଉ ତରକାରୀ। ଆଉ ଏପଟେ ଚା ବସିଛି ବାପାଙ୍କ ପାଇଁ, ଦେଖନ୍ତୁ। ଆଉ ଇଏ ଆପଣମାନେ ଭାବୁଥିବେ ମାନେ ଇଏ କ'ଣ ଏଠି ହେଲା ପିଆଜ ଫିଆଜ କରୁଛନ୍ତି। ନାହିଁ, ଏଠି ପିଆଜ ଫିଆଜ ହେଉନି, ଖାଲି ବିଲାତି, ଅଦା, ଜିରା, ଲଙ୍କା ଏସବୁ ବାଟିଛି। ଡିସେମ୍ବର 25ରେ ଆମର ସକାଳୁ ସକାଳୁ ଜଳଖିଆ ଏସବୁ ଚାଲିଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି। ମୁଁ ଚାଲିଲି ଶାଗ ତୋଳିବା ପାଇଁ। ଏମାନେ ଯାଇଥାନ୍ତେ ଦୁଇ ଜଣ, ସେଥିପାଇଁ କାଦୁଅ ହେଇଥାନ୍ତେ ବୋଲି ମୁଁ ନାଇଁ ଗଲେ ସେ ଯିବେନି। ସେଥିପାଇଁ ବାଡ଼ି ଗୋଟେ ସାଙ୍ଗରେ ନେଇକି ଯାଇଛି, କାହିଁକି ନା ଉତ୍ପାତିଆ ଜନ୍ତୁ ଯିବ।
ମୋବାଇଲ ଧର ଧର ଚୁଲି ନିବି ସାତୁଆଟା।
ମୁଁ ତମେ ଯାଉନ, ତମେ ବାଟଣ ବାଟିକି ଆସ। ହଁ, ଆଉ କେତେ ମତେ ଶାଗ ଆଣିବା ପାଇଁ 5 ଦିନ। ହେଇ ସର୍ପ ଚିରିନା, ସର୍ପ ଚିରିନା ଅଛି, ଜାନା ଚିରିନା, ଚିରିନା, ଚିରିନା ସର୍ପ। ଆସିବି, ବାଡ଼େଇବି। ଏ ବାଡ଼ି ହେଇ ନିଅ, ଯା ଯା, ବାଡ଼ି ନିଅ। ସେଇଗୁଡ଼ାରେ ବର୍ଷା କେମିତି କଟା ହେଇଛି ଧାନ ବୁଲି ଦେ। ଧାନ କେମିତି କଟା ହେଇକି କେମିତି ସବୁ ପାଣିରେ ଭାସୁଛି। ଏ ଟୋଟାଲି ଏବାରେ ବିଲ ହେଇ ଦେଖନ୍ତୁ, ଏଗୁଡ଼ାରେ ପଡ଼ିଛି ଧାନ, ଏପରେ ଅବସ୍ଥା ସରିଗଲାଣି। ଆଉ ଏଠି ଲାଗିଛି ଆମର ଶାଗ, ଏଠି ତୋଳିକି ନେବା।
ବୋଉ ଚିକେନ୍ ଖାଇବା ପାଇଁ ପ୍ଲାନିଂ ଚାଲିଛନ୍ତି ଏଠି।
ମୋର ଖାଇବାରେ କ'ଣ? ମୁଁ କ'ଣ କେତେ ଖାଉଛି? ଖଣ୍ଡି ଖଣ୍ଡ ଖାଉଛି, କ'ଣ ମୁଁ ଟମାଟର ଖାଇବି?
ଆଉ ବାପା କ'ଣ କହୁଛନ୍ତି? ଚିକେନ୍ ଖାଇବେନି, ଖାଇବେନି କ'ଣ କହୁଛନ୍ତି?
ବାପା ଯା ଖଣ୍ଡି ଖଣ୍ଡ, ବାପା କେତେବେଳେ ଆଣିଲେ ଖାଏ। ତୁ ଯା ମ।
ବୋଉ ଠେଲି ଦେଲେ, ବୋଉ ଠେଲିକି ଆଙ୍କ ନାଁରେ ଦେଇଦେଲେ। ହେଁ, ଚିକେନ୍ ଖାଇବା ପାଇଁ ଇଚ୍ଛା ହଉଛି? ବୋଉ କହିଲେ ଟୋକା ଖାଇନି। ଏଇ ବୋଉ କହିଲେ ଟୋକା ଖାଇନି, ଆଉ ଯୋଉ ସେ ତାର ଗାଧୁଆଳେ ଖାଇନି, ଖାଇବାକୁ ଟିକେ ଇଚ୍ଛା କରିଛି। ଆଉ ତମ ଝିଅ ବା କହୁଛି ଅଧିକ।
ଇଏ ବା ସେଦିନ କହୁଛି ଚିକେନ ନାହିଁ, ମୁଁ କ'ଣ ଲଗେଇ ଖାଇବି? ଧନ, ଚିକେନ ଆଇଲେ ତୁ ଖାଇବୁ କି?
ସମସ୍ତେ ଭାବନ୍ତି ଏ ଚିକେନ୍ ଖାଇ, ଏ ଚିକେନ୍ ଫିକେନ୍ କିଛି ଖାଏନି, ଏ ଖାଲି କୁହେ, ଖାଲି ସେ କୁହେ। ମାରୁଛୁ ତ, ମାରୁଛୁ ତ। ନିଦରେ ନିଦରେ ଉଠିଲା। ତା ବାପା ଯୋଉ ଆସିଥିଲେ, କାନ୍ଦିଲା କାନ୍ଦିଲା, ଦେଖିଲା, ଦେଖିକି ପୁଣି କାନ୍ଦି କାନ୍ଦି କେତେ ସମୟ ପରେ କଥା ହେଇକି ମୋ ସହିତ ଶୋଇଲା। ଉଠିକି କହୁଛି।
କ'ଣ କହୁଛନ୍ତି ଶୁଣିବା।
ଏଇନା ବୋଉକୁ ମାଡ଼ି ବଇଛି ପୁରା, ଟାଣିଦେଲେ ଯେ ଗୋଟେ ଥର ଏକାଥରେ ବୋଉ ତଳଟା ଉପରେ ନା। ଡୁଡୁ, ରବରଟା କୁଆଡ଼େ ଦେଲେ? ତା ଚୁଟିଟା ବାନ୍ଧିଏ, ଠିଆ ହେଇଯାଇଛି। ଏଇ ନାକରେ ଧରିକି କିଏ ଘୋଷାଡ଼ିବେ?
ତୋ ପେଟ ଫାଟିଯିବ, ଉଠୁ ଉଠୁ, ତୋ ପୁଅ ବାହାରିଯିବ। ହେ ପୁଅ ବାହାରିଲା।
ଆପଣମାନେ ଭାବୁଥିବେ ମୁଁ ପୁଣି ଥରେ କ'ଣ ବାଲେଶ୍ୱର ପହଞ୍ଚିଗଲି। ନାଇଁ ନାଇଁ ନାଇଁ, ମୁଁ ଯାଇନି ବାଲେଶ୍ୱର। ଏଇଟା ହେଲା ବାଲେଶ୍ୱର ଷ୍ଟେସନର ଭିଡ଼ିଓ, ଯେଉଁଠିକି ମୋ ବାପା, ମା ଆଉ ମୋ ଭଉଣୀ ଏ ଟ୍ରେନ୍କୁ କ'ଣ ଦେଖୁଛନ୍ତି, କାହାକୁ ଗୋଟେ ଅପେକ୍ଷା କରିକି ଏଠି ଠିଆ ହେଇଛନ୍ତି। ତ ଆପଣମାନେ ଗେସ୍ କରନ୍ତୁ। ଆପଣମାନେ ଗେସ୍ କରିବା ପାଇଁ ମୁଁ ଜମା ସୁଯୋଗ ଦେବିନି, ମୁଁ କହିଦେଉଛି। ତ ଆପଣମାନେ ସବୁବେଳେ ମୋତେ ପଚାରନ୍ତି ଯେ ସବୁବେଳେ ମଝିଆ ଭଉଣୀ ମଝିଆ ଭଉଣୀ ବୋଲି କହୁଛ, କିନ୍ତୁ ସବୁବେଳେ ଦୁଇ ଭଉଣୀ ହିଁ ଭିଡ଼ିଓ କରୁଛ। ତ ଆପଣମାନେ ଯେବେଠୁ ମୋ ବ୍ଲଗ୍ ଦେଖିବା ଷ୍ଟାର୍ଟ କଲେଣି, ଯେବେଠୁ ମୋ ବାପ ଘରକୁ ଯାଇ ମୋ ମଝିଆ ଭଉଣୀ କେବେ ପାଇନାହାନ୍ତି। କାହିଁକି ନା ସିଏ ଏବେ 1.5-2 ବର୍ଷ ହେଲାଣି ବାହାରେ ରହି ଜବ୍ କରୁଥିଲା। ତ ଏବେ ପ୍ରଥମ ଥର କରିକି ସିଏ ଓଡ଼ିଶା ଆସିଛି, ଆଉ ମୋ ବାପା, ମା, ଭଉଣୀ ସମସ୍ତେ ଯାଇଛନ୍ତି ତାକୁ ରିସିଭ୍ କରିବା ପାଇଁ। ସେଇ ବେଳର ଭିଡ଼ିଓ ଇଏ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ। ସମସ୍ତେ ଯାଇଥିଲେ ତାକୁ ରିସିଭ୍ କରିବା ପାଇଁ, ମୁଁ ହିଁ ଯାଇପାରିନଥିଲି। ଆଉ ଭିଡ଼ିଓ ଦେଖିକି ମୁଁ ବହୁତ ଖୁସି ହେଇଗଲି।